ଦୀର୍ଘ 4 ଦିନର ପୂଜା ପରେ ଆଜି ମାଙ୍କର ଏକାଦଶୀ। ଏକାଦଶୀରେ ମାଙ୍କର ଆଜି ଭସାଣି ଉତ୍ସବ ପାଳନ ହେଉଛି ଏବଂ ଫକୀରପୁର ଗ୍ରାମ ଆଦ୍ୟ ଦେବୀ ଦୁର୍ଗା ଅନୁଷ୍ଠାନରେ ଏଠି ଭସାଣିର ଏକ ବିଶେଷତ୍ୱ ହେଉଛି କି ଏଠି ମାଙ୍କୁ ଭକ୍ତମାନେ ନିଜ କାନ୍ଧରେ ସୁଦୂର ବୈତରଣୀକୁ 3 କିଲୋମିଟର ପର୍ଯ୍ୟନ୍ତ ନେଇକି ଯାଆନ୍ତି। ଏଠି କୌଣସି ଯାନବାହନର ବ୍ୟବହାର ହୁଏନି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଜନସମୁଦ୍ର ହୋଇଛି, ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କ ଭିତରେ ଯୋଉ ଭାବ ଆଜି ଉଦ୍ବେଗ ହୋଇଛି ଏବଂ ସେ ଭକ୍ତମାନେ ମାଙ୍କୁ ଆଜି କାନ୍ଧରେ କାନ୍ଧେଇକି ସୁଦୂର ବୈତରଣୀକୁ ନେଇକି ଯିବେ। ଏହା 3 କିଲୋମିଟର ପର୍ଯ୍ୟନ୍ତ ଆଜି ଭକ୍ତମାନେ ମାଙ୍କୁ କାନ୍ଧରେ ନେଇକି ଯିବେ। ଇଏ ହେଉଛି ଫକୀରପୁର ଆଦ୍ୟ ଦେବୀ ଦୁର୍ଗା ଅନୁଷ୍ଠାନର ବିଶେଷତ୍ୱ।
ଆଜି ମା ଦୁର୍ଗାଙ୍କର ଭସାଣି ଉତ୍ସବ ଚାଲିଛି। ଏଠି ଯଦି ଆମେ କହିବା, ଏଠି ମା ପାଣିକି ଯାଉଛନ୍ତି, ଆଜି କାନ୍ଧରେ ଯାଉଛନ୍ତି। ସେଇ ଭକ୍ତମାନେ ଆଜି ମାକୁ ଛାଡ଼ିବାକୁ ନାରାଜ। ଆଜି ଏକ ଦିନ ପରେ ମାଙ୍କର ଆଜି ଯୋଉ ଭସାଣି ଉତ୍ସବ ବର୍ତ୍ତମାନ ଦେଖୁଛନ୍ତି, ଇଏ ହଉଛି କେନ୍ଦୁଝର ଜିଲ୍ଲାର ଏକମାତ୍ର ଚାନ୍ଦିମେଢ଼, ଯୋଉ ଚାନ୍ଦିମେଢ଼ର ଭସାଣି ଚାଲିଛି। ଏଠି ଯଦି ଆମେ କହିବା, ସେଇ ମାଙ୍କୁ ଆଜି କାନ୍ଧରେ ନଉଛନ୍ତି ଲୋକ ଭକ୍ତମାନେ। ଇଏ ହଉଛି ଆଉ ଏକ ନିଆରା ପରିବେଶ, ଯେତେବେଳେ କି ଏଠି ମା ଆଦ୍ୟ ଦେବୀ ଦୁର୍ଗା ବର୍ତ୍ତମାନ ବୈତରଣୀ ନଦୀରେ ବିସର୍ଜନ ହେବା ପାଇଁ ଯାଉଛନ୍ତି। 5 ଦିନ ପୂର୍ବରୁ ସେ ଆସିଥିଲେ, 10 ଦିନ ଏଠି ଯାତ୍ରା ପାଇଛନ୍ତି। ଜୟ ମା ଦୁର୍ଗା କି ଜୟ। ଇଏ ହେଉଛି ସେଇ ପରିବେଶ, ଯୋଉ ପରିବେଶରେ ମା ଆଜି ଭକ୍ତଙ୍କ କାନ୍ଧରେ ପାଣିକି ଯାଉଛନ୍ତି। ଆମେ ଆଜି ସେଇ ଦୁଃଖଦମୟ ପରିବେଶ ଭିତରେ ଅଛୁ। ମା, ତୁ ଏକା ସାହା ଭରସା, ମା ତୁ ଏକା ସାହା ଭରସା। ମା ଲୋ, ତୋରି ସାହା ଭରସା କରି ଆସିଛ ଏ ଗାଁ ପ୍ରତି ମଧ୍ୟ। ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି ଜୟ, ମା ଦୁର୍ଗା କି। ମା ଲୋ ମା।